ଦେଖନ୍ତୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ମନ୍ତ୍ରୀଙ୍କ ସଭାପତିରେ ବା ମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ରିଭ୍ୟୁ ମିଟିଂ ବସିଥିଲା। ମୋ ସହିତ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ ଏବଂ ଅଲ୍ ଓଡ଼ିଶା କଥା। ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ଏଠି ମେୟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଯାହା ନିଷ୍ପତ୍ତି ଏବଂ ଇଞ୍ଜିନିୟରଙ୍କ ସାଙ୍ଗରେ ଆଲୋଚନା ଏବଂ ଇଞ୍ଜିନିୟରମାନେ ଯାହା କମିଟମେଣ୍ଟ କରିଛନ୍ତି, ଆସନ୍ତା 22 ତାରିଖ ସୁଦ୍ଧା ଯେତେ ପଟହୋଲ୍ ଅଛି ତାକୁ ତୁରନ୍ତ ସାରିବେ। ଭୁବନେଶ୍ୱର ଯେଉଁଠି ଯେଉଁଠି, ବିଶେଷ ଭାବରେ ଦୁର୍ଗା ପୂଜା ପୂର୍ବରୁ ବା ଦୁର୍ଗା ପୂଜା ପରିପ୍ରେକ୍ଷୀରେ ଏ କାର୍ଯ୍ୟ ଅତି ଶୀଘ୍ର ସାରିବା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗୀୟ ସେକ୍ରେଟାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବର୍ଷ ବର୍ଷା ଟିକେ ଜୋରରେ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ଷା ହେଲେ ରାସ୍ତାର ପିଚୁ ରାସ୍ତା ହେଉ କିମ୍ବା କଂକ୍ରିଟ ରାସ୍ତା ହେଉ, ତାହା ଖରାପ ହୋଇଥାଏ। ତେଣୁ ଦଶହରା ପୂର୍ବରୁ ଯେଉଁଠି ଯେଉଁଠି ପଟହୋଲ୍ ଅଛି ତାକୁ ରିପେୟାର କରିବା ପାଇଁ, ଯେଉଁଠି ଯେଉଁଠି କାମ ଅଛି ତାକୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ 2 ତାରିଖ ପରେ, ଅକ୍ଟୋବର 2 ପରେ ତାକୁ ଫୁଲ୍ ଫେଜ୍ରେ ଯାହା ଯାହା ଥିବ କାମ ତାକୁ ଫୁଲ୍ ଫେଜ୍ରେ ସାରି ଭୁବନେଶ୍ୱର ରାସ୍ତାକୁ ଏକ ସରସ ସୁନ୍ଦର ରାସ୍ତା କରିବା ପାଇଁ ନିଷ୍ପତ୍ତି।
ବରଗଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠୁନାହିଁ, ଆପଣ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ତାର ସ୍ଥିତି ବିଷୟରେ ଆଜି ଆଲୋଚନା କରାଯିବ?
ହଁ, ମୁଁ ସେ କଥା ମଧ୍ୟ ଉଠେଇଥିଲି। ସେ କଥା ଯେଉଁଟା କଳ୍ପନା ଛକରୁ ବରଗଡ଼ ଦେଇକି ବରଗଡ଼ ବ୍ରିଜ୍ ପର୍ଯ୍ୟନ୍ତ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଲରେଡ଼ି ପଇସା ଡିପୋଜିଟ୍ ହେଇସାରିଛି। ତେଣୁ କ'ଣ ଫଲ୍ଟ ଅଛି ବା କେଉଁଠି ଅସୁବିଧା ଅଛି, ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି ମୋତେ କହିବେ। ମୁଁ ସେ କଥା ଉଠେଇଥିଲି, ସେ କଥାର ସମାଧାନ ନାଇଁ। ଯେଉଁଠି ଯେଉଁଠି ଖରାପ ଅଛି ପଟହୋଲ୍ ହେବ, ପଟହୋଲ୍ ରିପେୟାର ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ା ଟେଣ୍ଡର ହେଇଯାଇଛି ତା କାମ ଆରମ୍ଭ ହେଇଯିବ ଏଇ ବର୍ଷା ପରେ ଦିନେ ଦୁଇ ଦିନ ପରେ, ସେମାନେ ଯାହା ଇଞ୍ଜିନିୟର ମାନେ ମୋତେ କହୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ା କାମ ଅଛି ସବୁଗୁଡ଼ା 2 ତାରିଖ ପରେ, ଅକ୍ଟୋବର 2 ପରେ ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଥିବ, ପୁରା କାମ। ଜଟଣୀ କାମ ଗତକାଲି ତ ସରିଛି। ରିଭ୍ୟୁ ନିଜେ ଫିଜିକାଲି ରିଭ୍ୟୁ କରିଥିଲେ ମିନିଷ୍ଟର ଏବଂ ସେଟା ଦୁଇଟା ଫେଜ୍ରେ 13 କିଲୋମିଟର କପିଳେପ୍ରସାଦରୁ ହଇରାଜପୁର ରୋଡ଼ ପର୍ଯ୍ୟନ୍ତ 13 କିଲୋମିଟର ରୋଡ଼ ହେଇଛି ଦୁଇଟା ଫେଜ୍ରେ। ଅକ୍ଟୋବର ଶେଷ ସୁଦ୍ଧା ଗୋଟିଏ ଫେଜ୍ ଏବଂ ନଭେମ୍ବର ଶେଷ ସୁଦ୍ଧା ଆଉ ଗୋଟେ ଫେଜ୍ ସରିବ ବୋଲି ସେମାନେ କହିଛନ୍ତି।